ପୁଲିସ ଓ ପ୍ରଶାସନକୁ ମୁଁ ବାରମ୍ବାର ପ୍ରଶ୍ନ ପଚାରିଥିଲି ଯେ ସେମାନେ ସମସ୍ତେ ଏ ସହରରେ କରୁଛନ୍ତି କ'ଣ? ସେମାନେ ସମସ୍ତେ ଥାଉ ଥାଉ ଜଣେ ଏମଏଲଏଙ୍କ ଉପରେ ଏମିତି ଆଟାକ୍ ଜଣେ କେମିତି କରିପାରିବ? Welcome. ଭଗବାନଙ୍କ କୃପାରୁ ତୋ ଉପରେ ଆଉ କିଛି ବିପଦ ନ ଆସୁ।
କାହାକୁ ମାରିଦେବା ଏତେ ସହଜ କଥା ନୁହେଁ ଭବାନୀ ପାହାଡ଼ସି। ଜନ୍ମ ଆଉ ମୃତ୍ୟୁ ଏ ଦୁଇଟା ଯାକ ଭଗବାନଙ୍କ ହାତରେ। ସେଇଥିପାଇଁ ତ ଏତେ ଷଡ଼ଯନ୍ତ୍ର କଲା ପରେ ବି ମୁଁ ଆଜି ବଞ୍ଚିଛି। ସେଇ ଅସୁରକୁ ବିନାଶ କରିବା ପାଇଁ ଭଗବାନ ମୋତେ ଏ ଦୁନିଆକୁ ପୁଣି ଥରେ ପଠେଇଛନ୍ତି। ଏ କଥା ବି ମନେ ରଖନ୍ତୁ, ମୁଁ ସେବେ ଡରି ନଥିଲି କି ଆଗକୁ କେବେ ବି ଡରିବିନି। ଆମର ଏଇ ଲଢ଼େଇ ଏମିତି ଭାବରେ ଲାଗି ରହିବ, କିନ୍ତୁ ମୋଠୁ ଆପଣ କେବେ ବି ଜିତି ପାରିବେନି। ମାମା, ତମେ ଜେଜେମାଙ୍କ କାନରେ କ'ଣ କହୁଥିଲ? ବାବା, ବାବା, ବାବା,
ଆରେ ଇଏ କ'ଣ ହେଇଛି ୟାଙ୍କର?
ଜେଜେ, କ'ଣ ହେଇଛି ଆପଣଙ୍କର ଜେଜେ?
ଆପଣମାନେ ସମସ୍ତେ ଆଉ କାହିଁକି ଠିଆ ହେଲେ? ପ୍ରିୟା ତ ବର୍ତ୍ତମାନ ଘରକୁ ଫେରି ଆସିଲେଣି। ଏବେ କିଛି ଦିନ ଭିତରେ ଆପଣମାନଙ୍କର ସେବା କରିବାକୁ ବି ପୁଣି ବାହାରିବା। ଆଉ ଆପଣମାନେ କାହିଁ ଠିଆ ହେଲେ? ଏବେ ଘରକୁ ଯାଆନ୍ତୁ।
ବାବା, କ'ଣ ହେଇଛି? ଆପଣ ଏଠି ଏମିତି ଭାବରେ କାହିଁକି ବସୁଛନ୍ତି?
ଜେଜେ, ତମେ କିଛି କହୁନ କାହିଁକି? ଆମ ସହିତ ତମେ କଥା ହଉନ କାହିଁକି ଜେଜେ? କଣ ହେଇଛି ତମର?
ଜେଜେ କ'ଣ ପାଇଁ କିଛି କହୁନାହାନ୍ତି? ଚୁପ୍ ହେଇ କାହିଁକି ଅଛନ୍ତି? କ'ଣ ହେଇଛି ଆପଣଙ୍କର ଜେଜେ?
ଆପଣଙ୍କୁ ଏତେ ଜଣ ପଚାରୁଛନ୍ତି, ଶମ୍ଭୁ ପଚାରୁଛନ୍ତି, ବଂଶୁ ପଚାରୁଛି, ଆପଣ ଉତ୍ତର କାହିଁକି ଦଉନାହାନ୍ତି? କୁହନ୍ତୁ କ'ଣ ହେଇଛି ଆପଣଙ୍କର?